କେବଳ ଖ୍ରୀଷ୍ଟିଆନ ମାନେ ଉତ୍ସବ କରୁଛୁ।
We are celebrative Christians.
ଆମେ ଖ୍ରୀଷ୍ଟିଆନ ମାନେ ଉତ୍ସବ କରୁଛୁ।
We are not truly convicted with our Lord.
କିନ୍ତୁ ଆମମାନଙ୍କ ହୃଦୟରେ ଖ୍ରୀଷ୍ଟଙ୍କୁ ଅନୁଭବ କରିନାହୁଁ, ପାଇନାହୁଁ।
We have balloons.
ଆମମାନଙ୍କର ଏସବୁ ବେଲୁନ ଗୁଡାକ ଅଛି।
We have a lot of light.
ବିଭିନ୍ନ ପ୍ରକାର ସବୁ ଲାଇଟ ଅଛି।
We have lot of arrangement.
ଆମମାନଙ୍କ ଅନେକ ପ୍ରକାର ଏଇ ସାଜସଜା ଅଛି।
But lot of people here.
ବହୁତ ସଂଖ୍ୟାରେ ଆମେ ଲୋକ ଅଛୁ।
But there is no Christ.
କିନ୍ତୁ ସେଠାରେ ଖ୍ରୀଷ୍ଟ, ଆମମାନଙ୍କ ଜୀବନରେ ଖ୍ରୀଷ୍ଟ ନାହାନ୍ତି।
The birthday baby in my heart is not there.
ଯାହାଙ୍କ ପାଇଁ ଆମେ ଜନ୍ମ ଉତ୍ସବ ମନାଉଛୁ, ପାଳନ କରୁଛୁ, ସେ ଆମମାନଙ୍କ ହୃଦୟରେ ନାହାନ୍ତି।
If he is not there, how can I celebrate that birthday today?
ଯଦି ସେ ମୋ ହୃଦୟରେ ନାହାନ୍ତି, ତାହେଲେ କି ପ୍ରକାର ମୁଁ ଜନ୍ମଦିନ ପାଳନ କରିପାରିବି?
It is like any other marriage ceremony, nothing else than that.
ଯଦି ସେଇ ବିବାହ ଉତ୍ସବରେ ବିବାହ ବର କନ୍ୟା ନାହାନ୍ତି, ତାହେଲେ ତାର ଉତ୍ସବ ବେକାର।
I feel this is like eating and drinking, just masti, nothing else that.
ଏହା ଖାଇବା ପିଇବା ଗୋଟେ ଖାଲି ମଜାମସ୍ତି ମନୋରଞ୍ଜନ କଲା ଭଳିଆ, ଏହା କିଛି ନୁହେଁ।
If Christ is missing in your life,
ଯଦି ଖ୍ରୀଷ୍ଟ ଆପଣଙ୍କ ଜୀବନରେ ଅଛନ୍ତି,
His love is missing in your life,
ଯଦି ତାହାଙ୍କର ପ୍ରେମ ଆପଣଙ୍କ ଜୀବନରେ ଅଛି,
let's see that Luke chapter 2 verse 7.
ଆମେମାନେ ଦେଖିବା ଲୂକ 2 ଅଧ୍ୟାୟ 7 ପଦ।
Who is missing in that day? କିଏ କିଏ ସେଦିନ ଖ୍ରୀଷ୍ଟଙ୍କୁ ମିସ୍ କରିଥିଲେ?
କୋଉ କୋଉ ଲୋକମାନେ, କି ପ୍ରକାର ଲୋକମାନେ ଖ୍ରୀଷ୍ଟଙ୍କୁ ସେମାନେ ହରେଇଥିଲେ?
You know that innkeeper,
ଯୋଉ ଅତିଥିଶାଳା ବା ପାନ୍ଥଶାଳାର ବା ଲଜର ମାଲିକ,
there was a good business was going on there.
ଆଉ ସେଇ ଦିନ ମାନଙ୍କରେ ତାଙ୍କର ବ୍ୟବସାୟ ବହୁତ ଭଲରେ ଚାଲିଥିଲା।
And he was earning lot of money.
ସେ ଲଜରୁ ବହୁତ ଗୁଡାଏ ପଇସା ରୋଜଗାର କରୁଥିଲେ।
And when that he was asked, when that Joseph and Mary asked that, "Is there a room for us?"
ଯେତେବେଳେ ଜୋସେଫ ଏବଂ ମରିୟମ ଯାଇ ତାଙ୍କ ସେଇ ଗୋଟେ ବଖରା ନେବା, ଭଡାରେ ନେବା ପାଇଁ ପଚାରିଲେ, ସେ ମନା କରିଦେଲେ।
He said no, because he doesn't know who is coming.
ସେ ଜାଣିନଥିଲେ ଏ କିଏ ଆସୁଛନ୍ତି, କିଏ ଜନ୍ମ ହେବେ।
He was busy in his celebration.
ତାଙ୍କର ସେ ଉତ୍ସବରେ, ପର୍ବରେ ବହୁତ ମଜି ଯାଇଥିଲେ।
Many people were coming to that lodge.
ବହୁତ ଲୋକମାନେ ସେ ଲଜକୁ ଆସୁଥିଲେ।
Many people were coming to stay in his houses.
ଆଉ ସେମାନେ ନିଜ ନିଜ ଘରକୁ ରହିବା ପାଇଁ ଆସୁଥିଲେ।
He was earning lot of money.
ଆଉ ସେ ବହୁତ ଗୁଡା ଟଙ୍କା ରୋଜଗାର କରୁଥିଲେ।
And that's why he could miss the Christ.
ସେଥିପାଇଁ ସେ ଖ୍ରୀଷ୍ଟଙ୍କୁ ହରେଇଲେ।
In our life also,
ଆମମାନଙ୍କ ଜୀବନରେ ମଧ୍ୟ,
if we are busy with worldly thing,
ଯଦି ଆମେମାନେ ଜଗତର ବିଷୟରେ ବ୍ୟସ୍ତ ଅଛୁ,
and we will miss real Christ.
ସେତେବେଳେ ଆମେ ବାସ୍ତବ ଖ୍ରୀଷ୍ଟଙ୍କୁ ହରେଇଥାଉ।
And in the name of Christmas,
Christmas ନାମରେ
Christ is not there,
ଖ୍ରୀଷ୍ଟ ଯଦି ସେଠାରେ ନାହାନ୍ତି, ଆମେ ଉତ୍ସବ କରୁଛୁ,
and we celebrate, then what is the meaning of that?
ତାର ଅର୍ଥ ମୂଲ୍ୟ କଣ?
Sometimes we sit in the church,
ଆମେ ବେଳେ ବେଳେ ଗିର୍ଜାରେ ବସିଥାଉ।
If our pastor little bit longer that the message in Christmas Day,
ଆଉ ସେଇ ଖ୍ରୀଷ୍ଟମାସ ଉତ୍ସବରେ ଯଦି ସେ ବାକ୍ୟ ପ୍ରଚାର ପାଳକ ଅଧିକା କରନ୍ତି,
and the people who wanted to get angry.
ଆଉ ପାଳକ ଉପରେ ଲୋକମାନେ ସବୁ ବିରକ୍ତ ହେଇଯାଆନ୍ତି।
ଏତେ ଗୀତ କିନେ ଜୁଡ଼େ।
ଏତେ କଣ ପ୍ରଚାର କରୁଛନ୍ତି?
And they people that, ain't tell you.
ହଁ, ଆପଣମାନେ କହିବେ ଏ ପ୍ରକାର ଲୋକ କିଏ?
And some people will, ହଁ, ଭାତ ଥଣ୍ଡା ହେଲାଣି, ମାଂସ ଥଣ୍ଡା ହେଲାଣି।
ମୁଁ କହିବି ଜିନିଷ।
So we should not be such kind of Christian in our life.
କିନ୍ତୁ ଆମେମାନେ ସେ ପ୍ରକାର ଆମମାନଙ୍କ ଜୀବନରେ ସେ ପ୍ରକାର ଖ୍ରୀଷ୍ଟିଆନ ହେବା ନାହିଁ।
Because we are celebrating the King of Kings birthday.
କାରଣ ଆମ୍ଭେମାନେ ରାଜାମାନଙ୍କର ରାଜାଙ୍କର ଜନ୍ମ ଉତ୍ସବକୁ ପାଳନ କରୁଅଛୁ।
On that day, if that innkeeper,
ଆଉ ସେହି ଦିନ ସେଇ ଲଜର ମାଲିକ,
if he would be knowing that the Christ is coming in this house,
ସେ ଯଦି ଜାଣିଥାନ୍ତେ ଏଇ ଘରେ ଖ୍ରୀଷ୍ଟ ଆସୁଛନ୍ତି ବୋଲି,
he would never let him go.
ସେ କେବେ ଯିବାକୁ ଦେଇନଥାନ୍ତେ।
He will never let him go.
ସେ କେବେ ବି ଜୋସେଫ ମରିୟମକୁ ଯିବାକୁ ଦେଇନଥାନ୍ତେ।
That's why we have to say, we have to know that.
ସେଥିପାଇଁ ଆମମାନଙ୍କୁ ଏ କଥା ଜାଣିବାକୁ ହବ।
See, if
ଯଦି ଆମେ ଖ୍ରୀଷ୍ଟଙ୍କୁ ହରଉଛୁ ଆମ ଜୀବନରେ,
in our life, this all decoration,
ଏଇ ଏଇ ଡେକୋରେସନ ବା ସାଜସଜା ଗୁଡିକ
there is no meaning at all.
ଏହାର କିଛି ହିଁ ଅର୍ଥ ନାହିଁ।
We are busy to go Daringbadi,
ଆମେ ଦାରିଙ୍ଗବାଡ଼ି ଯିବା ପାଇଁ ବ୍ୟସ୍ତ ଅଛୁ।
Puni danda, puni cloth,
ଆମେ ନୂଆ ଲୁଗାପଟା, ଡ୍ରେସ ପଟା କିଣିବା ପାଇଁ,
and our Jantuni is ready. Jantuni ଜାଣିଛନ୍ତି ନା?
ସବୁ ପିଠା ବନେଇବାର ସବୁ ସାମାନ କିଣିବା ପାଇଁ।
Our mothers are whole night
ଆମ ମା ମାନେ ରାତି ସାରା ପରିଶ୍ରମ କରନ୍ତି।
without sleeping, they just do it.
ସେମାନେ ନ ଶୋଇ ସେମାନେ ଚାଲିଥାନ୍ତି ପିଠା ତିଆରି କରିବାରେ।
But they don't come to church.
କିନ୍ତୁ ସେମାନେ ଗିର୍ଜାକୁ ଆସିନଥାନ୍ତି।
That kind of Christmas I don't like.
ଏ ପ୍ରକାର ଖ୍ରୀଷ୍ଟମାସ ମୁଁ ପସନ୍ଦ କରେ ନାହିଁ।
Even my God doesn't like.
କିନ୍ତୁ ମୋର ପରମେଶ୍ୱର ମଧ୍ୟ ପସନ୍ଦ କରନ୍ତି ନାହିଁ।
He doesn't like.
ସେ ପସନ୍ଦ କରନ୍ତି ନାହିଁ।
Don't think that he will be blessed.
ଭାବନ୍ତୁ ନାହିଁ ଯେ ସେ ଆପଣମାନଙ୍କୁ ଆଶୀର୍ବାଦ କରିବେ।
He will never be blessed.
ସେ କେବେ ବି ଆପଣଙ୍କୁ ଆଶୀର୍ବାଦ କରିବେ ନାହିଁ।
If you just a celebrative Christian,
ଆପଣ ଖ୍ରୀଷ୍ଟିଆନ ଭାବରେ କେବଳ ଯଦି ପାଳନ କରୁଛନ୍ତି,
ଆମର କେତେ ଜଣ ଅଛନ୍ତି ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ?
ସବୁ ଜାଗାରେ ଥାଆନ୍ତି ଖ୍ରୀଷ୍ଟମାସ ବା ବର୍ଷକୁ ଥରେ ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ ମାନେ ଥାଆନ୍ତି।
They never come to Sunday church.
ସେମାନେ ଗିର୍ଜାକୁ ଆସନ୍ତି ନାହିଁ ରବିବାର ଦିନ।
Entire week they will not, entire year they will not come.
ବର୍ଷ ସାରା ସେମାନେ ରବିବାର ଗିର୍ଜା ଆସନ୍ତି ନାହିଁ।
But in Christmas,
କିନ୍ତୁ ଖ୍ରୀଷ୍ଟମାସ ସମୟରେ
they are the one who will be very ready for that.
ସେମାନେ କିନ୍ତୁ ଆଗରୁ ପ୍ରସ୍ତୁତ ହେଇକି ହାଜର ହେଇଥିବେ।
I don't think that my God is a fool God.
ମୁଁ ଭାବୁନାହିଁ ଯେ ଆମମାନଙ୍କର ପରମେଶ୍ୱର ଏତେ ବୋକା ବୋଲି।
Sometimes we are so intelligent, we try to fool our God.
ଆମେମାନେ ବେଳେ ବେଳେ ନିଜେ ଅତି ଜ୍ଞାନୀ ଦେଖେ ହେଇ ଆମ ପରମେଶ୍ୱରଙ୍କୁ ବୋକା ବନେଇବା ପାଇଁ ଚାହିଁଥାଉ।
You can make fool to pastor.
ଆପଣମାନେ ଆପଣଙ୍କର ପାଳକଙ୍କୁ ବୋକା ବନେଇ ପାରନ୍ତି।
You can make fool to your deacon.
ଆପଣ ଆପଣଙ୍କର ଡିକନକୁ ବୋକା ବନେଇ ପାରନ୍ତି।
You can make fool to your youth.
ଆପଣମାନଙ୍କର ଯୁବାମାନଙ୍କୁ ଆପଣ ବୋକା ବନେଇ ପାରନ୍ତି।
But you cannot fool my God.
କିନ୍ତୁ ଆପଣ ମୋର ପରମେଶ୍ୱରଙ୍କୁ କେବେ ବୋକା ବନେଇ ପାରିବେ ନାହିଁ।
I'm sorry to speak.
ମୁଁ ଏ କଥା କହୁଥିବାରୁ ଦୁଃଖ କରୁଛି।
In Hindus, in
Hindu ଧର୍ମରେ ବହୁତ ଲୋକମାନେ,
many people, now I'm not saying that you are like that,
ମୁଁ ଆପଣଙ୍କ ଭଳି ବୋଲି କହୁନାହିଁ,
but there are Hindu people, some Hindu people,
ଆଉ କେତେକ ହିନ୍ଦୁ ଧର୍ମରେ ଲୋକମାନେ କଣ କରନ୍ତି,
if they want to take some fruits and everything that is called, क्या बोलते, କଣ କହୁଛନ୍ତି ସେଇଟା? ପ୍ରସାଦ ପାଇଁ, ହଁ।
ବେଳେ ବେଳେ ସେମାନେ କଣ କରନ୍ତି, ବିଭିନ୍ନ ଫଳ ସବୁ ତିଆରି ପ୍ରସାଦ ନିଅନ୍ତି।
ସେମାନେ when they go to market,
ସେମାନେ ଯେତେବେଳେ ବଜାରକୁ ଯାଆନ୍ତି,
they try to buy in less price, 1 rupee, 10, 15 if they wanted to buy there.
ସେମାନେ ଅତି ଶସ୍ତା ଜିନିଷ ଗୁଡିକ ବଜାରରୁ କିଣନ୍ତି।
That banana must be that all pocha pochi one.
ସେ ଯୋଉ କଦଳୀ ଗୁଡାକ ସବୁ ଯାହା ପଚା ପଚି ହେଇଯାଇଥିବ, ପଚକା ହେଇଯାଇଥିବ,
And they wanted to offer that to their God.
ଆଉ ସେ ପ୍ରକାର ସେମାନେ ଉପହାର ନେଇକି ଈଶ୍ୱରଙ୍କୁ ଦାନ ଦେବା ପାଇଁ ଚାହାନ୍ତି।
But when they wanted to eat,
ଯେତେବେଳେ ସେମାନେ ଖାଇବାକୁ ଚାହାନ୍ତି, ଖାଇବେ,
they wanted to eat for them,
ଯଦି ନିଜ ପାଇଁ ଖାଇବା ପାଇଁ ଚାହାନ୍ତି,
they will buy the better one.
ସେମାନେ ଗୋଟେ ଭଲ ଭଲ ଜିନିଷ, ତାଜା ଜିନିଷ କିଣନ୍ତି।
Ekdam, that must be fine one.
ତାହା ଗୋଟେ ଅତି ସତେଜ ତାଜା ଫଳ ଥାଏ।
And many people that I don't say that, same way, how can we can make fool to our God?
ସେଇ ପ୍ରକାର ଆମେମାନେ, ମୁଁ ଚାହେଁ ନାହିଁ ଯେ ଆମମାନଙ୍କର ପରମେଶ୍ୱରଙ୍କୁ ଆମେ ବୋକା ବନେଇବା ନାହିଁ।
God knows your heart.
ପରମେଶ୍ୱର ଆପଣମାନଙ୍କର ହୃଦୟକୁ ଜାଣନ୍ତି।
What you are thinking there, sitting and thinking there.
ଆପଣ ଯୋଉ ନିଜ ଜାଗାରେ ବସି ଯାହା ଚିନ୍ତା କରୁଛନ୍ତି ତାହା ସେ ଜାଣନ୍ତି।
Can you make fool to God? Can you make fool to God?
ଆପଣମାନେ କଣ ପରମେଶ୍ୱରଙ୍କୁ ବୋକା ବନେଇ ପାରିବେ କି?
You can, if anyone please say, yes, I can make fool to God.
ଆପଣମାନେ କୁହନ୍ତୁ, ହାତ ଟେକିକି କୁହନ୍ତୁ ଯେ ମୁଁ ପରମେଶ୍ୱରଙ୍କୁ ବୋକା ବନେଇ ପାରିବି ବୋଲି।
Never.
କେହି ନୁହେଁ, କେବେ ନୁହେଁ।
My God is a living God.
ମୋର ପରମେଶ୍ୱର ସେ ଜୀବିତ ପରମେଶ୍ୱର ଅଟନ୍ତି।
I cannot make fool to my God.
ମୁଁ ମୋର ପରମେଶ୍ୱରଙ୍କୁ କେବେ ବୋକା ବନେଇ ପାରିବି ନାହିଁ।
He is beyond my thinking.
ସେ ମୋ ଚିନ୍ତାର ବାହାରେ।
What I am going to be in my future, He know beforehand.
ମୋର ଭବିଷ୍ୟତ କଣ ହେବ, ମୁଁ କଣ କରିବି, ସେ ସମସ୍ତ ବିଷୟ ସେ ପୂର୍ବରୁ ଜାଣିଛନ୍ତି।
How can you pretend to your God?
ଆପଣ ଆପଣଙ୍କର ପରମେଶ୍ୱରକୁ କୋଉ ପ୍ରକାର ଏ ପ୍ରକାର ବୋକା ବନେଇ ପାରିବେ?
You cannot.
ଆପଣମାନେ ପାରିବେ ନାହିଁ।
Hallelujah.
Hallelujah, Hallelujah.
Hallelujah.
କେତେ ଲୋକ କହୁଥିବେ, ଲୁଲୁ ଦାଦା ବନ୍ଦ କରନ୍ତୁ, ନାଚ ଅଛି।
ମୁଁ ବନ୍ଦ କରିବି ନିହାତି।
ନିଶ୍ଚୟ ବନ୍ଦ କରିବି।
So, if God is not there in our heart,
ଯଦି ସେମାନେ
ପରମେଶ୍ୱର ଆମର, God is not in our heart,
ଯଦି ପରମେଶ୍ୱର ଆମମାନଙ୍କ ହୃଦୟରେ ନାହାନ୍ତି,
then Christmas is meaningless.
ତାହେଲେ ଏଇ ଖ୍ରୀଷ୍ଟମାସ ଉତ୍ସବ ଅର୍ଥ ଶୂନ୍ୟ, ମୂଲ୍ୟହୀନ।
He is the Prince of Peace.
ସେ ହେଉଛନ୍ତି ଶାନ୍ତିର ରାଜକୁମାର।
If we cannot have God in our life,
ଯଦି ଆମମାନଙ୍କ ହୃଦୟରେ ପରମେଶ୍ୱରଙ୍କୁ ପାଇନାହୁଁ, ତାହେଲେ ଶାନ୍ତି ନାହିଁ।
there is no peace. We cannot have peace in our life without God.
ଆମେମାନେ ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କ ବିନା ଶାନ୍ତି ପାଇପାରିବା ନାହିଁ।
If He is not born in my heart,
ଯଦି ଆମମାନଙ୍କ ଜୀବନରେ ସେ ଜନ୍ମି ନାହାନ୍ତି, ତାହେଲେ ଶାନ୍ତି ନାହିଁ।
then there is no peace. If He is not in my heart,
ସେ ଯଦି ମୋ ଠାରେ ମୋ ହୃଦୟରେ ନାହାନ୍ତି,
if He is not in my home,
ଯଦି ସେ ମୋ ପରିବାରରେ ନାହାନ୍ତି,
there is no peace in my home.
ତାହେଲେ ମୋ ପରିବାରରେ ଶାନ୍ତି ନାହିଁ।
If he is not in my mind,
ଯଦି ସେ ମୋ ମନ ମଧ୍ୟରେ ନାହାନ୍ତି, ତାହେଲେ ମୋ ମନ ମଧ୍ୟରେ ଶାନ୍ତି ନାହିଁ।
there is no peace in my mind. If he is not in that particular churches,
ଯଦି ସେଇ ମଣ୍ଡଳୀ ମାନଙ୍କରେ ଖ୍ରୀଷ୍ଟ ନାହାନ୍ତି,
then that is not a church.
ତାହେଲେ ତାହା ମଣ୍ଡଳୀ ନୁହେଁ।
And if he's not in our community,
ଯଦି ଆମମାନଙ୍କର ସମାଜରେ ଖ୍ରୀଷ୍ଟ ନାହାନ୍ତି,
then that is not a proper community.
ତାହା ଗୋଟେ ଏ ପ୍ରକାର ଉପଯୁକ୍ତ ଗୋଟେ ସମାଜ ନୁହେଁ।
If you want to peace,
ଯଦି ଆମେ ଶାନ୍ତି ଚାହୁଁ,
if you want to love,
ଯଦି ଆମେ ପ୍ରେମ ଚାହୁଁ,
if you want to joy,
ଯଦି ଆମେ ଆନନ୍ଦ ଚାହୁଁ,
then let the Christ born in your heart.
ତାହେଲେ ଖ୍ରୀଷ୍ଟ ଆପଣମାନଙ୍କ ଜୀବନରେ ଜନ୍ମ ନେବା ଉଚିତ।
He is not, if you see that John chapter 5 verse 39,
ଆମେ ଯୋହନ 5 ଅଧ୍ୟାୟ 39 ପଦକୁ ଦେଖିବା।
Just few minutes, only 5 minutes I will take,
ଆଉ କେବଳ 5 ମିନିଟ ମୁଁ ସମୟ ନେବି
and I will stop.
ଏବଂ ମୁଁ ବନ୍ଦ କରିବି। କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
That our Bible witness about him.
ଆମ୍ଭମାନଙ୍କର ବାଇବଲ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେଉଅଛି।
And how many of you say that Bible is wrong?
ଆପଣମାନେ କେତେ ଜଣ ଏ ପ୍ରକାର କହିପାରିବେ କି ବାଇବଲ ଭୁଲ ବୋଲି?
If you say that Bible is wrong,
ଯଦି ଆପଣମାନେ ବାଇବଲ ଭୁଲ ବୋଲି କହୁଛନ୍ତି,
then you do not know God. That is true that you do not know God.
ଏହା ସତ୍ୟ ଯେ ଆପଣମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି।
My question is that
ମୋର ପ୍ରଶ୍ନ ଏହା ଅଟେ,
if you do not know God,
ଯଦି ଆପଣ ପରମେଶ୍ୱରଙ୍କୁ ଜାଣିନାହାନ୍ତି,
obviously you are missing God.
ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ, ପରମେଶ୍ୱରଙ୍କୁ ହରଉଛନ୍ତି।
And you just wanted to celebrate Christmas.
କେବଳ ଆପଣ ଏଇ ଉତ୍ସବକୁ ପାଳନ କରୁଛନ୍ତି।
Today I was seeing one man, he came.
ଆମେ ଦେଖିଲୁ ଜଣେ ଏଇ ରାସ୍ତାରେ ଜଣେ ଲୋକ ଆସିଲେ।
He was dancing so nicely outside there.
ସେ ବାହାରେ ସୁନ୍ଦର ଭାବରେ ନାଚ କରୁଥିଲେ।
He was a man who was in drunk.
ଯେ କି ଜଣେ ନିଶାସକ୍ତ ଥିଲେ।
And he was dancing with gospel song.
ସେ ଗୋଟିଏ ଏଇ ଗସ୍ପେଲ ବା ସୁସମାଚାର ଗୀତରେ ନାଚୁଥିଲେ।
And there is no difference between him and me.
ଏବଂ ତାଙ୍କ ମଧ୍ୟରେ ମୋ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ଫରକ ନାହିଁ।
If I do not know God,
ଯଦି ମୁଁ ପରମେଶ୍ୱରଙ୍କୁ ଜାଣି ନାହିଁ ତେବେ,
if Christ is not born in your heart,
ଯଦି ଆପଣଙ୍କର ହୃଦୟରେ ଖ୍ରୀଷ୍ଟ ଜନ୍ମ ନେଇନାହାନ୍ତି,
there is same, we are celebrating same way.
ତାହେଲେ ଆମେ ସେ ପ୍ରକାର ହିଁ ଏଇ ଉତ୍ସବକୁ ପାଳନ କରୁଛୁ।
Different that he was drunk
ସେ ନିଶାସକ୍ତ ଭାବରେ ନାଚୁଥିଲେ
and I am just celebrating without God.
ମୁଁ ସେ ପ୍ରକାର ପରମେଶ୍ୱରଙ୍କୁ ବିନା ପାଳନ କରୁଅଛି।
My question that
ମୋର ଏ ପ୍ରଶ୍ନ ଏହା।
Everybody close your eyes.
ସମସ୍ତେ ଆଖି ବନ୍ଦ କରନ୍ତୁ।
Everybody close your eyes.
ସମସ୍ତେ ନିଜ ନିଜ ଆଖି ବନ୍ଦ କରନ୍ତୁ।
And you just touch your hand in your heart
ଏବଂ ଆପଣମାନେ ନିଜ ହାତରୁ ନିଜ ଛାତିକୁ ସ୍ପର୍ଶ କରନ୍ତୁ, ଛୁଅନ୍ତୁ ଏବଂ କୁହନ୍ତୁ,
and say that you ask yourself a question,
ଏବଂ ନିଜକୁ ନିଜେ ପ୍ରଶ୍ନ କରନ୍ତୁ,
am I missing and celebrating this Christmas?
ମୁଁ କଣ ଏଇ ଖ୍ରୀଷ୍ଟମାସ ପାଳନ କରୁଛି ଏବଂ ଖ୍ରୀଷ୍ଟଙ୍କୁ ହରଉଛି କି?
I have arranged my dress.
ଏବଂ ମୁଁ କଣ ନିଜ ପାଇଁ ବସ୍ତ୍ର ପ୍ରସ୍ତୁତ କରିଛି, ନୂଆ ବସ୍ତ୍ର?
Yeah, I have ନୂଆ
ମୁଁ ପିନ୍ଧିବା ପାଇଁ ମୋର ନୂଆ ଡ୍ରେସ ମୁଁ ପ୍ରସ୍ତୁତ କରିସାରିଛି।
I have new shoes.
ମୋ ପାଇଁ ଗୋଟେ ନୂଆ ଜୋତା ମଧ୍ୟ ଆଣିଛି।
I have arranged all cakes and everything.
ମୁଁ ମୋ ପାଇଁ ଗୋଟେ କେକ୍ ମଧ୍ୟ ଆଣିଛି, ସମସ୍ତ ବିଷୟ ପ୍ରସ୍ତୁତ କରିଛି।
I have decorated all entire house.
ମୋ ଘର ସାରା ମୁଁ ସୁସଜ୍ଜିତ କରିଛି।
And I have arranged everything.
ମୁଁ ସମସ୍ତ ବିଷୟ ସାଜସଜା କରିଛି।
And my relatives are here.
ମୋର ବନ୍ଧୁ ବାନ୍ଧବ ସମସ୍ତେ ଏଠାରେ ଅଛନ୍ତି।
But is there Christ in my heart?
କିନ୍ତୁ ଖ୍ରୀଷ୍ଟ କଣ ମୋ ହୃଦୟରେ ଅଛନ୍ତି କି?
My dear brothers and sisters, if you do not find Christ in your heart,
ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଖ୍ରୀଷ୍ଟଙ୍କୁ ଆପଣମାନେ ନିଜ ହୃଦୟରେ ପାଇନାହାନ୍ତି,
then you are missing. Your Christmas is meaningless.
ତାହେଲେ ଆପଣ ଖ୍ରୀଷ୍ଟଙ୍କୁ ହରାଉଛନ୍ତି ଏବଂ ଏବେ ଖ୍ରୀଷ୍ଟମାସ ଆପଣଙ୍କ ପାଇଁ ଅର୍ଥ ଶୂନ୍ୟ, ମୂଲ୍ୟହୀନ।
Let the Christ be born in your heart.
ତେଣୁ ଖ୍ରୀଷ୍ଟ ଆପଣଙ୍କ ହୃଦୟରେ ଜନ୍ମ ନିଅନ୍ତୁ।
And from today onwards, there are 25 days again to the celebrate Christmas days.
ଆଜିଠାରୁ 25 ଦିନ ବାକି ଅଛି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ।
Prepare yourself.
ଆପଣମାନଙ୍କୁ ପ୍ରସ୍ତୁତ କରନ୍ତୁ।
You prepare yourself with prayer and fasting.
ଆପଣମାନେ ପ୍ରାର୍ଥନା ଏବଂ ଉପବାସ ସହିତ ନିଜକୁ ପ୍ରସ୍ତୁତ କରନ୍ତୁ।
You prepare in your heart.
ଆପଣମାନେ ନିଜ ହୃଦୟରେ ପ୍ରସ୍ତୁତ ହୁଅନ୍ତୁ।
You forget about outward arrangement of your life.
ଆପଣମାନଙ୍କ ଜୀବନରେ ବାହ୍ୟ ବିଷୟର ପ୍ରସ୍ତୁତିକୁ ଭୁଲି ଯାଆନ୍ତୁ।
I don't need new cloth if Christ is not there.
ଯଦି ଖ୍ରୀଷ୍ଟ ମୋ ଠାରେ ନାହାନ୍ତି, ତାହେଲେ ନୂଆ ବସ୍ତ୍ର ମୁଁ ଆବଶ୍ୟକ କରିବି ନାହିଁ।
I don't need any pandal if Christ is not there.
ଯଦି ଖ୍ରୀଷ୍ଟ ମୋ ଠାରେ ନାହାନ୍ତି, ତାହେଲେ ମୁଁ ଏଇ ପେଣ୍ଡାଲକୁ ଆବଶ୍ୟକ କରିବି ନାହିଁ।
I don't need, no, don't need all this decorative light if Christ is not there.
ଯଦି ଖ୍ରୀଷ୍ଟ ମୋ ଠାରେ ନାହାନ୍ତି, ତାହେଲେ ଏ ସମସ୍ତ ସାଜସଜ୍ଜା ମୁଁ ଚାହିଁବି ନାହିଁ।
I don't need any pitapana if Christ is not there.
ଖ୍ରୀଷ୍ଟ ଯଦି ମୋ ଠାରେ ନାହାନ୍ତି, ତାହେଲେ ପିଠାପଣା ମୁଁ ଚାହିଁବି ନାହିଁ।
If I don't need any meat and everything if Christ is not there.
ଖ୍ରୀଷ୍ଟ ଯଦି ମୋ ଠାରେ ନାହାନ୍ତି, ତେବେ ମୁଁ କୌଣସି ମାଂସ ଭୋଜନ ଚାହିଁବି ନାହିଁ।
How can I celebrate this Christmas without the birthday baby in my heart?
ମୋ ହୃଦୟରେ ଯଦି ସେହି ଜନ୍ମ ନେଇଥିବା ଶିଶୁ ନାହାନ୍ତି, ତେବେ କି ପ୍ରକାର ମୁଁ ଖ୍ରୀଷ୍ଟମାସ ପାଳନ କରିବି?
How can I celebrate that this birthday without the birthday baby?
କି ପ୍ରକାର ମୁଁ ଏଇ ଉତ୍ସବ ପାଳନ କରିବି ଯଦି ମୋ ହୃଦୟରେ ସେଇ ଶିଶୁ ନାହାନ୍ତି?
Hallelujah.
Hallelujah.
Let us celebrate this Christmas with a joyful.
ଆସନ୍ତୁ, ଏ ଖ୍ରୀଷ୍ଟମାସକୁ ଆନନ୍ଦର ସହିତ ପାଳନ କରନ୍ତୁ।
We will celebrate with a great joy.
ଆମେମାନେ ଏକ ମହାଆନନ୍ଦରେ ପାଳନ କରିବା।
Preparing our heart and mind.
ଆମମାନଙ୍କର ହୃଦୟ ମନକୁ ପ୍ରସ୍ତୁତ କରି ପାଳନ କରିବା।
We will celebrate with Him,
ଆମେ ତାହାଙ୍କ ସହିତ ପାଳନ କରିବା।
not without Him.
ଆମେ ଖ୍ରୀଷ୍ଟଙ୍କ ବିନା ନୁହେଁ, ପାଳନ କରିବା ନାହିଁ।
Let's give a big hand to God.
ଆସନ୍ତୁ, ଉଚ୍ଚ କରତାଳି ଦେଇ ପରମେଶ୍ୱରଙ୍କୁ ଧନ୍ୟବାଦ।
And I say that
ଏବଂ ମୁଁ ଏହା କହିବା ପାଇଁ ଚାହେଁ,
I declare these days,
ମୁଁ ଆଜି ଏହା ଘୋଷଣା କରିବା ପାଇଁ ଚାହେଁ, ଆମମାନଙ୍କର ଜୀବନକୁ,
let our life be filled with Christ's blessings.
ଆମେ ଖ୍ରୀଷ୍ଟଙ୍କର ଆଶୀର୍ବାଦ ଦ୍ୱାରା ଆମମାନଙ୍କ ହୃଦୟକୁ ପରିପୂର୍ଣ୍ଣ କରୁ।
Let our heart, manger of our heart.
ଆସ, ଆମମାନଙ୍କ ହୃଦୟ ଏକ ଗୁହାଳ କୁଣ୍ଡ ପରି ହେଉ।
In this dirty manger, let Christ be born.
ଏହି ମଇଳା ଆବର୍ଜନା ପୂର୍ଣ୍ଣ ଗୁହାଳ କୁଣ୍ଡରେ ଖ୍ରୀଷ୍ଟ ଜନ୍ମ ନିଅନ୍ତୁ।
Let the people come to know about Christ through me.
ଅନ୍ୟ ଲୋକମାନେ ମୋ ଦ୍ୱାରା ଖ୍ରୀଷ୍ଟଙ୍କୁ ଜାଣନ୍ତୁ।
Many Christian, I would like to tell you,
ଅନେକ ଖ୍ରୀଷ୍ଟିଆନ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ,
many people, they say that we are Christian.
ଅନେକ ଲୋକମାନେ କୁହନ୍ତି ମୁଁ ଖ୍ରୀଷ୍ଟିଆନ।
Hey, I'm Christian.
ସେମାନେ କୁହନ୍ତି ମୁଁ ଖ୍ରୀଷ୍ଟିଆନ।
You know that by Paul, Saint Paul writes there, Paulo ଲେଖନ୍ତି,
ଆଉ ପାଉଲ ଏ ପ୍ରକାର ଲେଖନ୍ତି,
you are the written gospel.
ତାଙ୍କର ସୁସମାଚାରରେ ଲେଖନ୍ତି,
You are the written gospel. ତମେ
ତୁମ୍ଭେମାନେ ହଉଛ ଲିଖିତ ସୁସମାଚାର।
People do not hear our word,
ଲୋକମାନେ ଆମର କଥା ଶୁଣନ୍ତି ନାହିଁ, ଶୁଣିବା ପାଇଁ ଚାହାନ୍ତି ନାହିଁ,
but they read us every day.
କିନ୍ତୁ ସେମାନେ ଆମମାନଙ୍କୁ ପ୍ରତିଦିନ ପଢନ୍ତି।
They see our living.
ସେମାନେ ଆମର ଜୀବନ ଶୈଳୀକୁ ଦେଖନ୍ତି।
If they watch our every sitting, coming, going, everything,
ଆମେ କୁଆଡେ ଯାଉ, ଆସୁ, ବସୁ, ଉଠୁ, ସେ ସମସ୍ତ ବିଷୟ ସେମାନେ ଦେଖନ୍ତି।
they understand whether Christ is there in my heart or not by seeing me.
ସେମାନେ ମତେ ଦେଖିବା ଦ୍ୱାରା ଜାଣିପାରନ୍ତି ଯେ ଖ୍ରୀଷ୍ଟ ମୋ ଠାରେ ଅଛନ୍ତି କି ନାହିଁ।
Not my word.
ମୋ ବାକ୍ୟ ଦ୍ୱାରା ନୁହେଁ।
My word cannot change anybody.
ମୋର କଥା କାହାକୁ ପରିବର୍ତ୍ତନ କରି ନପାରେ।
But if you want to many people to Christ, if you want to bring many people to Christ,
ଯଦି ଆପଣମାନେ ଅନେକ ବହୁତ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ପାଖକୁ ଆଣିବା ପାଇଁ ଚାହାନ୍ତି,
let the Christ be born in you.
ତେବେ ଖ୍ରୀଷ୍ଟ ଆପଣମାନଙ୍କ ଜୀବନରେ ଜନ୍ମ ହେବା ଉଚିତ।
Let him act in your life.
ସେ ଆପଣମାନଙ୍କ ଜୀବନକୁ ଆସିବା ଦରକାର।
When Christ is born,
ଆପଣମାନେ ଜାଣନ୍ତି କି ଯେତେବେଳେ ଖ୍ରୀଷ୍ଟ ଜନ୍ମ ହେଲେ, ସେଠାରେ ଶାନ୍ତି ଥିଲା,
there will be peace, there will be healing,
ସେଠାରେ ସୁସ୍ଥତା ଥିଲା,
and there will be salvation.
ସେଠାରେ ପରିତ୍ରାଣ ଥିଲା, ସେଠାରେ ନୂତନ ଜୀବନ ଥିଲା।
There will be a new life. How many of you want to new life, to be new life in this Christmas?
ଏ ଖ୍ରୀଷ୍ଟ ମାସରେ ଆପଣମାନେ କେତେ ଜଣ ଚାହାନ୍ତି ଯେ ନୂତନ ଜୀବନ ପାଇବା ପାଇଁ?
How many of you want to God, from today onwards, nothing will be old in my life?
ଆପଣମାନେ କେତେ ଜଣ ଆଜି ପରମେଶ୍ୱରଙ୍କୁ ଚାହାନ୍ତି ଯେ ଅତୀତ ବିଷୟ, ସମସ୍ତ ବିଷୟ, ପୁରୁଣା ବିଷୟକୁ ଛାଡ଼ିବା ପାଇଁ?
Let's all stand together.
ଆସନ୍ତୁ ଆମେ ସମସ୍ତେ ଏକତ୍ର ଛିଡା ହେବା।
Everyone stand together.
ଆମେ ସମସ୍ତେ ଏକତ୍ର ଛିଡା ହେବା।
And I would like to call that our choir team, those who are singing,
ମୁଁ ଆହ୍ୱାନ କରିବା ପାଇଁ ଚାହିଁବି ଯୋଉ ଆମମାନଙ୍କର କଏର ଦଳ ମଧ୍ୟ ମାନେ ଗାଇବେ।
ଯୋଉ ମା ମାନେ ଗାଉଥିଲେ ଗୀତ, please come and help me. ସେଇ ଗୀତ ଧରିକି ଆସ, ସେଇ ପ୍ରାର୍ଥନାର ଗୀତ ଆମେ ଗାଇବା ଆଉ ସମସ୍ତେ ଗାଇବା। ମା ମାନେ ଜଲ୍ଦି ଆସ ଉପରକୁ, ଜଲ୍ଦି ଆସ ସେଇ ଗୀତ।